ମହାମାରୀ କୋଭିଡ ସମୟରେ ଜରୁରୀ ଚିକିତ୍ସା ସେବା ଯୋଗାଇବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ପିଏମ୍ କେୟାର ଫଣ୍ଡରୁ ଏଥିଲାଗି ପାଣ୍ଠି ମଞ୍ଜୁର କରାଯାଇଥିଲା। ଓଡ଼ିଶାର ସାତଟି ଜିଲ୍ଲାରେ ଏଭଳି ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ଲାଗି ମଞ୍ଜୁରୀ ମିଳିଥିଲା। ତା ମଧ୍ୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟତମ। ଏବେ ଏହି ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟଟି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହୋଇଛି। ଡିଆର୍ଡିଓର ବୈଷୟିକ ସହାୟତା କ୍ରମେ ଏହି ସବୁ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ପ୍ଲାଣ୍ଟର ବିଶେଷତ୍ୱ ହେଲା, ବାୟୁମଣ୍ଡଳରୁ ଖୋଲା ବାୟୁ ସଂଗ୍ରହ କରିବା ପରେ କମ୍ପ୍ରେସର ସହାୟତାରେ ସେଥିରୁ ଆର୍ଦ୍ରତା ଓ ଅନ୍ୟାନ୍ୟ ପ୍ରଦୂଷିତ ଉପାଦାନ ବିଶୋଧନ କରିଥାଏ। ସେଠାରୁ ଡ୍ରାୟର ମାଧ୍ୟମରେ ଦୁଇଟି ବଡ଼ ବଡ଼ ଏୟାର ଟ୍ୟାଙ୍କକୁ ଯାଇ ପୁଣି ଘନୀଭୂତ ହୋଇଥାଏ। ବାୟୁମଣ୍ଡଳରୁ ଅକ୍ସିଜେନ୍ ସଂଗ୍ରହ ପାଇଁ ଛଅଟି ସ୍ତର ଦରକାର ହୋଇଥାଏ। ଅନ୍ତିମ ସ୍ତରରେ ଶୁଦ୍ଧ ଅମ୍ଳଜାନକୁ ପାଇପ୍ ସାହାଯ୍ୟରେ ନିର୍ଦ୍ଧାରିତ ସ୍ଥାନକୁ ପଠାଯାଇଥାଏ। ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟରୁ 98% ପର୍ଯ୍ୟନ୍ତ ଶୁଦ୍ଧ ଅମ୍ଳଜାନ ପ୍ରସ୍ତୁତ ହୋଇଥାଏ। ପ୍ଲାଣ୍ଟରୁ ହସ୍ପିଟାଲର ବିଭିନ୍ନ ୱାର୍ଡର ଶଯ୍ୟା ପର୍ଯ୍ୟନ୍ତ ପାଇପ୍ ଯୋଗେ ଅକ୍ସିଜେନ୍ ପଠାଯାଇଥାଏ। ଏହାଛଡ଼ା ସମ୍ପୃକ୍ତ ପ୍ଲାଣ୍ଟରୁ ସିଲିଣ୍ଡରରେ ମଧ୍ୟ ଅକ୍ସିଜେନ୍ ଭର୍ତ୍ତି କରାଯାଏ। ଆବଶ୍ୟକ ସ୍ଥଳେ ସେହି ସିଲିଣ୍ଡରକୁ ଅନ୍ୟ ହସ୍ପିଟାଲକୁ ମଧ୍ୟ ପ୍ରେରଣ କରାଯାଇପାରିବ। ପ୍ଲାଣ୍ଟର ରକ୍ଷଣାବେକ୍ଷଣ ପାଇଁ ଜଣେ ଟେକ୍ନିସିଆନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ନିୟମିତ ଭାବରେ ପ୍ଲାଣ୍ଟର ଅବସ୍ଥାକୁ ଡିଆର୍ଡିଓ ପକ୍ଷରୁ ଯାଞ୍ଚ ବି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମ ଜିଲ୍ଲାରେ ଦୁଇଟି ଜାଗାରେ ପିଏସ୍ଏ ପ୍ଲାଣ୍ଟ ଅଛି। ଗୋଟେ ଡିଏଚ୍ଏଚ୍, ଆଉ ଗୋଟେ ହେଲା ଉମରକୋଟ। ଦୁଇଟି ଯାକ plant all set constructed, man power ବି ଡିପ୍ଲୟମେଣ୍ଟ ହେଇଛନ୍ତି ଆଉ ଦୁଇଟି ଯାକ ପ୍ଲାଣ୍ଟ ପ୍ରପରଲି ଫଙ୍କସନ୍ କରୁଛି। ଆମକୁ ନିର୍ଦ୍ଦେଶ ଅଛି ସରକାରଙ୍କର କି ମାସକୁ ଦୁଇଥର ରିପୋର୍ଟ ଦେବା ପାଇଁ। ଆପଣ ଜାଣିଥିବେ, ଗତ ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ଡେଫିସିଟ୍ ଆମକୁ ବହୁତ ଅସୁବିଧାରେ ପକାଇଥିଲା। କିନ୍ତୁ ଏ ପିଏସ୍ଏ ପ୍ଲାଣ୍ଟର କନସେପସନ୍ ଆସିଲା, ପିଏସ୍ଏ ପ୍ଲାଣ୍ଟ ଯେତେବେଳେ ଫଙ୍କସନାଲ୍ ହେଲା, ଆମେ ସେଇ ଇସ୍ୟୁଟାକୁ ବହୁତ କ୍ଲୋଜଲି ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିଥିଲୁ। ତେଣୁ ଅକ୍ସିଜେନ୍ ବହୁତ ପରିମାଣରେ କାଜୁଆଲିଟି ପ୍ରିଭେଣ୍ଟ କରିଛି।
କେନ୍ଦ୍ର ସରକାରଙ୍କ ପିଏମ୍ କେୟାର ଫଣ୍ଡ ସହାୟତାରେ ନିର୍ମିତ ଏହି ପ୍ଲାଣ୍ଟ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ସମୁନ୍ନତ କରିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ।
ଏଇଠି ଯେଉଁ ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଛି ନବରଙ୍ଗପୁର ହସ୍ପିଟାଲରେ, ପାଖାପାଖି 90 97% ପିଓର। ତାମାନେ ଆପଣ ଭାବନ୍ତୁ କେତେ ସୁନ୍ଦର ପ୍ଲାଣ୍ଟ ହେଇଛି। ଏବଂ ଯେତିକି ଅକ୍ସିଜେନ୍ ଏଠି ତିଆରି ହେଉଛି, ପ୍ରଡକ୍ସନ୍ ହେଉଛି ସେ ପ୍ଲାଣ୍ଟରୁ ବର୍ତ୍ତମାନ ଯେତିକି ବେଡ୍ ଅଛି ପୁରା ଜିଲ୍ଲା ମୁଖ୍ୟାଳୟରେ ଡିଏଚ୍ଏଚ୍ରେ ସବୁ ବେଡ୍କୁ ସେ ସପ୍ଲାଏ ଦେଇପାରୁଛି। ତା ବ୍ୟତୀତ ମାନେ ପାଖାପାଖି 200ରୁ ଅଧିକ ଶଯ୍ୟା ଅଛି, ସେତିକି ରୋଗୀଙ୍କୁ ସେ ସପ୍ଲାଏ ଦେବା ସହିତ ଆଗାମୀ ଦିନରେ ମଧ୍ୟ ଆଉ କିଛି ଯଦି ସେ ଏକ୍ସପେନ୍ସନ୍ ତାକୁ ମଧ୍ୟ ସେ କ୍ୟାଟର କରିପାରିବ। କେବଳ ସେତିକି ନାହିଁ, ପାଇପ୍ ଯୋଗେ ତ ହସ୍ପିଟାଲକୁ ଦିଆ ହିଁ ଯାଉଛି, ତା ବ୍ୟତୀତ ଆମେ ସିଲିଣ୍ଡରରେ ଯଦି ତାକୁ ଲୋଡ୍ କରିକି ଅନ୍ୟତ୍ର ନେବା ପାଇଁ ଚାହିଁବା, ଅନ୍ୟ କୌଣସି ହସ୍ପିଟାଲ, ସେଇ ସୁବିଧା ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ଅଛି। ଅତି ସୁନ୍ଦର ଏବଂ ଅତ୍ୟାଧୁନିକ ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଟା କେନ୍ଦ୍ର ସରକାର ଡିଆରଡିଓ ଡିଜାଇନ୍ ଏବଂ ତାଙ୍କ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟ। ଏତେ ସୁନ୍ଦର ଅକ୍ସିଜେନ୍ ପ୍ଲାଣ୍ଟ ଦେଇଥିବାରୁ ନବରଙ୍ଗପୁରବାସୀ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।